କାର୍ତ୍ତିକ ପୂର୍ଣ୍ଣିମା ତା 8/11/2022 ରିଖ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ରାହୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଯେହେତୁ ତାର 12 ଘଣ୍ଟା ପୂର୍ବରୁ ତାର ଦେବନୀତି ଯାହା ନିଷେଧ କରାଯାଇଛି, ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁ ସମୟରେ ପାକତ୍ୟାଗ ହେବ, ଦେବନୀତି ନିଷେଧ କରାଯିବ, କେଉଁ ସମୟରେ ଗ୍ରହଣ ଲାଗିବ? ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଜାଣିବାକୁ ଚାହାନ୍ତି, କାରଣ ଏ ହେଉଛି ଗୋଟିଏ ପର୍ବ, ଯେଉଁ ପର୍ବ କି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏହା ପୁରୀକୁ ସ୍ପର୍ଶ ହେଉଛି ଅପରାହ୍ନ 2ଟା 38 ମିନିଟ 14 ସେକେଣ୍ଡରେ ଏବଂ ଦୃଶ୍ୟମାନ ହେବେ, ପୁରୀକୁ ଦୃଶ୍ୟମାନ ହେବେ ଅପରାହ୍ନ 5ଟା 11 ମିନିଟ 32 ସେକେଣ୍ଡ। ଏହି ଦିନ ଚନ୍ଦ୍ରୋଦୟ ହେଉଛନ୍ତି 5ଟା 6 ମିନିଟ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଲା ବେଳକୁ ଗ୍ରସ୍ତୋଦୟ, ସେଇଥିପାଇଁ କୁହାଯାଇଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏହାର ମଧ୍ୟକାଳ ରହୁଛି ଅପରାହ୍ନ 4ଟା 29 ମିନିଟ ଅଦୃଶ୍ୟ, କାରଣ ସେତେବେଳକୁ ଚନ୍ଦ୍ର ଉଦୟ ହୋଇନଥିବେ। ଏ ଗ୍ରହଣର ସର୍ବମୋକ୍ଷ ସମୟ ରହୁଛି 6ଟା, ସନ୍ଧ୍ୟା 6ଟା 19 ମିନିଟ। 6ଟା 19 ମିନିଟ ପରେ ଦେବକାର୍ଯ୍ୟ ଆଦି କରଣୀୟ। ପ୍ରଥମ ପ୍ରଶ୍ନ ହେଉଛି, ଦେବନୀତି ଓ ପାକତ୍ୟାଗ କେଉଁ ସମୟରେ ହେବ? ଯେହେତୁ ଚନ୍ଦ୍ରଗ୍ରହଣ 2ଟା 38 ମିନିଟ 14 ସେକେଣ୍ଡ ରହୁଛି, ତେଣୁ ଭୋର 5ଟା 38 ମିନିଟ ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ କରିଥିବେ। ଯେପରିକି ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ପଡୁଥିବାରୁ ଡଙ୍ଗା ଭସା କାର୍ଯ୍ୟ ବି ସେ 5ଟା 38 ମିନିଟ ପୂର୍ବରୁ ସମାପନ ହୋଇଥିବ। 5ଟା 38 ମିନିଟ ପରେ ଦେବନୀତି ଏବଂ ପାକତ୍ୟାଗ ନିଷେଧ। 5ଟା 38 ମିନିଟରୁ 2ଟା 38 ମିନିଟ, ଯୋଉ 9 ଘଣ୍ଟା ରହିଲା, ପୁରୀକୁ ସ୍ପର୍ଶ ହେଉଛି 2ଟା 38 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ସର୍ବମୋକ୍ଷ ସମୟ ରହିବ ଅପରାହ୍ନ ସନ୍ଧ୍ୟା 6ଟା 19 ମିନିଟ। 6ଟା 19 ମିନିଟ ପରେ ଦେବନୀତି ସ୍ନାନ କରି ଦେବନୀତି ଏବଂ ପାକ ପ୍ରସ୍ତୁତି କରିପାରିବେ। ଏହାର ଯୋଉ ସମୟ ରହୁଛି, କେତେ ସମୟ ଗ୍ରହଣ ଲାଗିବ? ସମ୍ପୂର୍ଣ୍ଣ ରୂପେ 3 ଘଣ୍ଟା 40 ମିନିଟ ଗ୍ରହଣର ସମୟ, କିନ୍ତୁ ଦୃଶ୍ୟମାନ ହେବେ 1 ଘଣ୍ଟା 12 ମିନିଟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.